ପ୍ରିୟ ବନ୍ଧୁଗଣ, ଏବେ ଭଲ କରି ଏହି ରାସ୍ତା ଉପରେ ନଜର ପକାନ୍ତୁ। ବଡ଼ ବଡ଼ ଗାତ, ଖାଲ, ପମ୍ପାରେ ଭର୍ତ୍ତି ରାସ୍ତା ଅବସ୍ଥା ଦେଖିଲେ ଲାଗୁଛି ଏହି ବୁରୁଡ଼ି ଗ୍ରାମ ବୋଧେ ରାଜ୍ୟ ମାନଚିତ୍ରରୁ ଲିଭି ଯାଇଅଛି। ବୁରୁଡ଼ି ଗ୍ରାମବାସୀ ସବୁଦିନ ନିଜର ଦୈନନ୍ଦିନ କାମ ସହ ପଞ୍ଚାୟତ, ବ୍ଲକ ଅଫିସକୁ ଏହି ରାସ୍ତା ଦେଇ ଯାଆନ୍ତି। ବୁରୁଡ଼ି, ଦୋକରପଙ୍କା, ବୁଢ଼ାକସମ, ରାଡ଼ାମାହା, କାତିପାଙ୍ଗା ଓ ନାରିଙ୍ଗି, ଏହି 6 ଗୋଟି ଗ୍ରାମରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି 6 ଗୋଟି ଗ୍ରାମବାସୀମାନଙ୍କ ପାଇଁ ଦୁଃଖର ବିଷୟ ଏହା, ସମସ୍ତ ଲୋକ ନିଜର କିଣାବିକା ଓ ମେଡ଼ିକାଲ ନିମନ୍ତେ ଗୁଡାରୀ ଓ ପଦ୍ମପୁର ଭଳି ସହର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବୁରୁଡ଼ି ଗ୍ରାମରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାଟି ମାଟି ଓ ପାହାଡ଼ିଆ ରାସ୍ତା ହୋଇଥିବାରୁ ଯାନବାହନ ଯିବା ଆସିବାର ସମ୍ଭବ ହେଉନାହିଁ। ନିଜର ଚାଷ କାର୍ଯ୍ୟରୁ ଅମଳ କରୁଥିବା ଦ୍ରବ୍ୟ ବାହାରକୁ ନେଇ ବିକି ପାରନ୍ତି ନାହିଁ ଏବଂ କୌଣସି ବ୍ୟବସାୟୀ ମଧ୍ୟ ରାସ୍ତାର ଅବସ୍ଥା ଦେଖି ବୁରୁଡ଼ି ଗ୍ରାମକୁ ବେପାର କରିବାକୁ ମଧ୍ୟ ଯାଇପାରନ୍ତି ନାହିଁ। ଲୋକଙ୍କ ଜରୁରୀକାଳୀନ ବ୍ୟବସ୍ଥା ଠପ୍ ହୋଇ ପଡ଼ିଅଛି। ଜଣେ ବ୍ୟକ୍ତି ରୋଗରେ ଶିକାର ହେଲେ ଜରୁରୀକାଳୀନ ଆମ୍ବୁଲାନ୍ସ ଏବଂ 108 ଏହି 6 ଗୋଟି ଗ୍ରାମକୁ ଯାଇପାରୁନାହିଁ ଏବଂ ରୋଗୀଙ୍କୁ 6ରୁ 7 କିଲୋମିଟର ପର୍ଯ୍ୟନ୍ତ କଟରେ ବୋହି ନେବାକୁ ପଡ଼ୁଅଛି। ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ମିଳିଲେ ଇଟା, ବାଲି, ଲୁହା ପଥର ଓ ସିମେଣ୍ଟ ଆଣିବାକୁ ସମ୍ଭବ ହେଉନାହିଁ। ବିଗତ ଦିନମାନଙ୍କଠାରେ ଗୁଣପୁର ନିର୍ବାଚନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ବୁରୁଡ଼ି ଗ୍ରାମକୁ ଡାକି ରାସ୍ତା ନିର୍ମାଣ ନିମନ୍ତେ ଆବେଦନ ପତ୍ର ଦେଇଥିଲୁ ଏବଂ ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର ଦାସ ମଧ୍ୟ ଆସି ପ୍ରତିଶ୍ରୁତି ନେଇଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁ ବୁରୁଡ଼ି ଗ୍ରାମବାସୀମାନେ ଏକାଠି ହୋଇ ଚଳିତ ମାସ 14/3/24 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଉନ୍ନୟନ ଅଧିକାରୀ, ବ୍ଲକ ବିଡ଼ିଓ, ବୁରୁଡ଼ି ଗ୍ରାମବାସୀମାନେ ରାସ୍ତା ନିର୍ମାଣ ନିମନ୍ତେ ଆବେଦନ ପତ୍ର ଦେଇଥିଲୁ। ତା ସତ୍ତ୍ୱେ ପ୍ରତିଶ୍ରୁତି ନେଇଛନ୍ତି। ବିଗତ ଦିନମାନଙ୍କଠାରେ ଜିଲ୍ଲାପାଳକୁ ମଧ୍ୟ ଯାଇ ରାସ୍ତା ନିର୍ମାଣ ନିମନ୍ତେ ଆବେଦନ ପତ୍ର ଦେଇଥିଲୁ ଏବଂ ଚଳିତ ମାସ 13/3/24 ତାରିଖ ଦିନରେ ଜିଲ୍ଲାପାଳ ନିକଟକୁ ଯାଇ ଦରଖାସ୍ତ ଦିଆଯାଇ ହୋଇଅଛି।
ସେ କ'ଣ କହିଲେ?
ଦେଖନ୍ତୁ ଆଜ୍ଞା, ଆମେ ବାସିନ୍ଦା ପ୍ରାୟ 10-12 ଜଣ ଆମେ କଲେକ୍ଟର ଅଫିସ୍ ପାଖକୁ ଆସିଥିଲୁ ଗାଁର ଅସୁବିଧାକୁ ନେଇକି କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ। ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ରହିଲୁ, କିନ୍ତୁ କଲେକ୍ଟର ସାର୍ଙ୍କୁ ଦେଖା ହେଲା ନାହିଁ। ତାଙ୍କର ADM ଥିଲେ ଏବଂ PA ମାନେ ଥିଲେ। ତାଙ୍କୁ ଦରଖାସ୍ତ ଦେଇକି ଆମେ ଗଲୁ ତାଙ୍କର କଥା ଅନୁସାରେ। ଆଉ ତାଙ୍କେ କହିଲେ, ଆମେ ଏନକ୍ୱାରି କରିକି ଆପଣମାନଙ୍କୁ ଜଣାଇବୁ ବୋଲି କହିଲେ। ସେ ଅନୁସାରେ ଆମେ ଦରଖାସ୍ତ ଦେଇଛୁ। ଆଗାମୀ ଦିନରେ ଯଦି ଆମେ କିଛି ଖବର ପାଇବୁ ନାହିଁ, ପୁନର୍ବାର କଲେକ୍ଟର ସାର୍ଙ୍କ ପାଖକୁ ଆସିକି ଆମେ ଦରଖାସ୍ତ ସହିତ ତଦନ୍ତ କରିବୁ।
ଆପଣ ଆଜି ବୁରୁଡି ଗ୍ରାମର କିଛିଟା ବାସିନ୍ଦା ଆଜି ମୋତେ ଦେଖା କରିଲେ। ସେମାନେ ତାଙ୍କର କ'ଣ ଅସୁବିଧା ରହିଛି ଆଉ କେତେ ପର୍ଯ୍ୟନ୍ତ ରାସ୍ତା ତାଙ୍କର ଦରକାର ହେଉଛି, ତାର ବିଷୟରେ ବି ମୋତେ କହିଲେ। ମୁଁ ତାଙ୍କ ଗ୍ରାମ ପାଇଁକି ନିହାତି ଯାହା ବି ଷ୍ଟେପ୍ସ ନେବା କଥା ନେବି। ମୋ ଲେଭେଲରେ ନ ବି ଯେଉଁଟା ହେଇପାରୁଛି, ମୁଁ ଯେଉଁଠି ବି ଯେଉଁ ଲେଭେଲରେ ଏଇଟା ହବ ସେଠି ପରସ୍ୟୁ କରିକି ଆମେ ଜଲ୍ଦି ଚେଷ୍ଟା
ଆଗରୁ ବହୁତ ଲୋକ ଦିଆହେଇଛି ମ୍ୟାଡ଼ାମ।
ମୋତେ ତ ପ୍ରଥମ ଥର ଆଜି ମିଳିଲା ଆଜ୍ଞା। ମୁଁ ଆଜିଠୁ ପାଇଛି ଯେହେତୁ, ମୁଁ ଏଟାକୁ ନିହାତି ୟାପରେ ମୁଁ ଅଲରେଡ଼ି ମାର୍କ କରିସାରିଛି କାହାକୁ ପଠେଇବା ଲାଗି, ଆଉ ନେକ୍ସଟ ମୁଁ ତାକୁ ଫଲୋ ଅପ୍ କରିବି।
Thank you madam.